ନିତେଇ ଧୋବଣୀଙ୍କର ପ୍ରତିମୂର୍ତ୍ତି ଏସବୁ ରହିଛି। କାହିଁକିନା ଚୋଡ଼ଗଙ୍ଗ ଯେତେବେଳେ ଆସିଥାନ୍ତି ଯୁଦ୍ଧ କରିବା ପାଇଁ, ତାଙ୍କ ମା କହିଲେ, ତୁ ମୋର ସାଙ୍ଗ ବା ସଙ୍ଗାତ ବା ମାଉସୀ ତୋର ନିତେଇ ଧୋବଣୀକୁ ଦେଖା କରିବୁ। ଯେତେବେଳେ ଚୋଡ଼ଗଙ୍ଗ ଯାଇଛନ୍ତି ନିତେଇ ଧୋବଣୀଙ୍କ ପାଖକୁ, ନିତେଇ ଧୋବଣୀ କ'ଣ କରିଛନ୍ତି? ତାଙ୍କର ଦୁଇ ଗୋଡ଼କୁ ଜାଳୁଛନ୍ତି ଚୁଲିରେ, ଗୋଟିଏ ଛୋଟ ପୁଅକୁ ଧରିଛନ୍ତି, ସେକୁଛନ୍ତି। ଏ ହେଉଛି ମାଦଳା ପାଞ୍ଜିର ବର୍ଣ୍ଣନା। ଏ କଥାକୁ ଆପଣମାନେ ଆଜି ବିଶ୍ୱାସ କରିବେନି, କିନ୍ତୁ ଅତୀତରେ ଏଭଳି ତନ୍ତ୍ର ସାଧନା ଓଡ଼ିଶାରେ ଥିଲା। ଏଭଳି ତନ୍ତ୍ର ସାଧକ ତନ୍ତ୍ର ସାଧିକା ମାନେ ଥିଲେ, ଯେଉଁଟା ଆପଣ ଆଇ ମା କାହାଣୀ ବା ଆମର ଲୋକ ସାହିତ୍ୟରେ ରହିଛି। ଗୋଡ଼ ଜାଳିକି ରୋଷେଇ କରିବା କଥା, ଏ କଥା ମାଦଳା ପାଞ୍ଜିରେ ଲେଖା ହେଇଛି। ଏବଂ ଚୋଡ଼ଗଙ୍ଗକୁ ଦେଖିକି ପଚାରିଲେ ନିତେଇ ଧୋବଣୀ, ତୁ କୁଆଡ଼େ ଆସିଛୁ? ନା, ମୋ ମା କହିଛି ମାଉସୀ ସାଙ୍ଗେ ଦେଖା କରିକି ଯିବୁ। ସେଠୁ କହିଲେ, ତୁ କ'ଣ ଖାଇଛୁ? ପୁଅକୁ ନିଆଁରେ ରଖିଦେଇକି ବାହାରି ପଡ଼ିଲେ ନିତେଇ ଧୋବଣୀ। ନା, ମୁଁ ଖାଇନି। ନା, ବାଡ଼ି ପଟକୁ ଯା, କଦଳୀ ଖାଇବୁ। ଶେଷକୁ ଚୋଡ଼ଗଙ୍ଗ ଯାଇଛନ୍ତି, ବାଡ଼ି ପଟେ ଗଛରୁ ପାଚିଲା କଦଳୀ ତୋଳି ଖାଇଛନ୍ତି। ସେଠୁ ଆସିକି ପଚାରିଲେ, ନିତେଇ ଧୋବଣୀ ପଚାରିଲେ, ଆରେ କେତେଟା ପୁଅ ଖାଇଲୁ? ନା, 18ଟା। ତୋର ସାଧନା ସିଦ୍ଧି ହେଇଗଲା, ଏବେ ଯୁଦ୍ଧ କରିବାକୁ ଯା। ଯୁଦ୍ଧ କରିବାକୁ ପଡ଼ିଲାନି। ବିଭିନ୍ନ ତାନ୍ତ୍ରିକ ଉପଚାର ପ୍ରୟୋଗ କରିକି ଉପଦ୍ରବ ସୃଷ୍ଟି କଲେ ଏବଂ ଚୋଡ଼ଗଙ୍ଗ ଦେବ ଅଧିକାର କଲେ ଓଡ଼ିଶା। ତେଣୁ ଏଇ ଯେଉଁ କିମ୍ବଦନ୍ତୀ ରହିଛି, ମାଦଳା ପାଞ୍ଜିର କଥା ରହିଛି, ଆ ପଛରେ ଯେ ସବୁ ମିଛ ତା ନୁହେଁ, ତାର ସତ୍ୟତା ମଧ୍ୟ ରହିଛି। ଚୋଡ଼ଙ୍ଗ ସାହିରେ ନିତେଇ ଧୋବଣୀ ଆଉ ଆମର ଚୋଡ଼ଗଙ୍ଗଙ୍କର ପ୍ରତିମୂର୍ତ୍ତି ରହିଛି। କେତେକ ଗ୍ରନ୍ଥରେ ଲେଖା ହେଇଛି, ପୂର୍ବରୁ ସେଠି ମହାପ୍ରସାଦ ମଧ୍ୟ ଥାଳି ଆକାରରେ ଯାଉଥିଲା। ଏବଂ ଏସବୁ କଥା କିମ୍ବଦନ୍ତୀରେ ରହିଲେ ବି ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ଗୋଟିଏ ଗୋଟିଏ ଅଙ୍ଗ। କାହିଁକିନା ନିତେଇ ଧୋବଣୀ ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ। ପରବର୍ତ୍ତୀ ସମୟରେ ନିତେଇ ଧୋବଣୀ ତନ୍ତ୍ର ସାଧିକା ଏବଂ ସୋମେଶ୍ୱର ଯିଏ ହେଉଛନ୍ତି ଜଣେ ତନ୍ତ୍ର ସାଧକ, ଦୁଇ ଜଣଙ୍କର ବିବାଦ ହେଇଥିଲା। ସୋମେଶ୍ୱର ଶିବ ଭକ୍ତ, ନିତେଇ ଧୋବଣୀ ଜଗନ୍ନାଥଙ୍କର ଭକ୍ତ। ତେଣୁ ଗୋଟେ ପରୀକ୍ଷାର ଆୟୋଜନ କଲେ ରାଜା। ସବୁ ଭକ୍ତମାନେ, ଲୋକମାନେ ସମାଗମ ହେଇକି ଆସିକି ପହଞ୍ଚିଲେ। ଏତିକି ବେଳେ କିଛି ଚଷୁ ଦିଆହେଲା କୁଟିବା ପାଇଁ। ସୋମେଶ୍ୱର ମାର୍କଣ୍ଡ ଶିବଙ୍କୁ ସ୍ମରଣ କରି।
ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼ ଜାରି। ମନୋଜ ପାଢ଼ୀଙ୍କ ଗିରଫ ପରେ ବୁଧବାର ନିଲମ୍ବିତ 3 ସହକାରୀ ନିର୍ଦ୍ଦେଶକଙ୍କୁ ଏସ୍ସିଇଆରଟି କାର୍ଯ୍ୟାଳୟରେ ଜେରା କରାଯାଇଛି। ସହକାରୀ ନିର୍ଦ୍ଦେଶିକା ପ୍ରଲିପ୍ତ ଦାସ, ଦିଲ୍ଲୀପ ସାହୁ ଏବଂ ଭାରତୀ ଟୁଡୁଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ମୁହାଁମୁହିଁ ଜେରା କରିଛି। ଏଥିସହ ବର୍ତ୍ତମାନର ନିର୍ଦ୍ଦେଶିକାଙ୍କ ସହ ଦୀର୍ଘ ସମୟ ଆଲୋଚନା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଏସ୍ସିଇଆରଟି ଅଫିସରେ ତ୍ରୁଟିଯୁକ୍ତ ପାଠ୍ୟପୁସ୍ତକଗୁଡ଼ିକୁ ତନ୍ନ ତନ୍ନ ଯାଞ୍ଚ କରିଛନ୍ତି। ତଦନ୍ତ ବେଳେ ଜଣାପଡ଼ିଛି, ବହି ପ୍ରସ୍ତୁତିଠାରୁ ଆରମ୍ଭ କରି ଛପା ଶେଷ ହେବା ପର୍ଯ୍ୟନ୍ତ ପୁରା ପ୍ରକ୍ରିୟାରେ 200ରୁ ଅଧିକ ଲୋକ ସାମିଲ ଅଛନ୍ତି। ସମସ୍ତଙ୍କ ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ତେବେ ଗିରଫ ମନୋଜ ପାଢ଼ୀ ଏହି ବଡ଼ ସ୍କାମ ନିଜ ଇଚ୍ଛାରେ କରିଛନ୍ତି ନା ଏହା ପଛରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ରହିଛି, ସେ ଦିଗରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଚଳାଇଛି। ତ୍ରିକୋଣୀୟ ପ୍ରେମରୁ ଷ୍ଟାଫ ନର୍ସଙ୍କ ଆତ୍ମହତ୍ୟା। ଅସହ୍ୟ ହେଲା ପୂର୍ବ ପ୍ରେମିକଙ୍କ ନିର୍ଯାତନା। ଭିଡିଓ କଲ୍ କରି ଝୁଲି ପଡ଼ିଲେ ଯୁବତୀ। ପରିବାର ଆଣିଲେ।
ଭକ୍ତଙ୍କର ସମାଗମ ମଧ୍ୟ ଧୀରେ ଧୀରେ ମଧ୍ୟ ବଢ଼ିବାରେ ମଧ୍ୟ ଲାଗିଛି। ଅନେକ ଦେଖିବେ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁମାନେ ଆସୁଛନ୍ତି ବିଭିନ୍ନ ପ୍ରାନ୍ତରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି, ସେମାନେ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ସକାଳ ଏତେ ବର୍ଷା ସତ୍ତ୍ୱେ ମଧ୍ୟ ସକାଳ ଭୋର ସମୟରୁ ଆସି ମଧ୍ୟ ଲମ୍ବା ଲାଇନରେ ମଧ୍ୟ ଛିଡ଼ା ହୋଇଛନ୍ତି। ଭଗବାନଙ୍କୁ ରଥ ଉପରେ ରଥରେ ମଧ୍ୟ ଦର୍ଶନ କରିବେ, ଭଗବାନଙ୍କୁ ଦର୍ଶନ କରିବେ। ଏଇ ମୁହୂର୍ତ୍ତକୁ ହୁଏତ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଆଜିର ଦିନ ଏଭଳି ଏକ ଦିନ ଯେଉଁଠି ଭକ୍ତ ଓ ଭଗବାନଙ୍କର ମିଳନ ହେବ। ଭଗବାନ ମଧ୍ୟ ଆସିବେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ରଥ ଉପରକୁ ମଧ୍ୟ ଆସିବେ। ତେଣୁ ଏଇ ମୁହୂର୍ତ୍ତକୁ ସମସ୍ତେ ଚାହିଁ ବସିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି ଯେ ସବୁକିଛି ତ ଠିକ୍ଠାକ୍, ନୀତିକାନ୍ତି ଠିକ୍ଠାକ୍ ହେବ, ସଠିକ୍ ସମୟରେ ନୀତିକାନ୍ତି ହେବ, କିଭଳି ସହଳ କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ବର୍ଷା ମଧ୍ୟ ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ପାଇଁ ଯେ ସବୁକିଛି ସଠିକ୍ ଭାବେ ହେବ, ସବୁକିଛି ସଠିକ୍ ଭାବେ ହୋଇପାରିବ ତ, ତା ବର୍ତ୍ତମାନ ଗୋଟେ ବଡ଼ ଆହ୍ୱାନ। କିନ୍ତୁ ୟାର ଭିତରେ ଦେଖିବାକୁ ମିଳୁଛି ଯେ ପ୍ରଶାସନ ପକ୍ଷରୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ପୋଲିସ ପ୍ରଶାସନ ମଧ୍ୟ ରଥ ଚାରିପଟେ ମଧ୍ୟ ଘେରି ରହିଛନ୍ତି। ଯେଉଁମାନେ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ସେଭଳି କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ପ୍ରାୟ ଦେଖିବେ 13,000ରୁ ଅଧିକ ପୋଲିସ କର୍ମଚାରୀ ବର୍ତ୍ତମାନ ପୁରୀରେ ରହିଛନ୍ତି, ଡେରା ପକାଇଛନ୍ତି। 23 ଜଣ ବରିଷ୍ଠ ଅଧିକାରୀ ଆଇପିଏସ୍ ମାନେ ବିଭିନ୍ନ ଦାୟିତ୍ୱରେ ରହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱରେ ଦେଖିବେ ମଧ୍ୟ ଜଣେ ନୀତିକାନ୍ତି ଦାୟିତ୍ୱରେ ମଧ୍ୟ ରହିଛନ୍ତି, ପିନାକ ମିଶ୍ର ମଧ୍ୟ ରହିଛନ୍ତି। ଆପଣ ଦେଖିବେ ପୂର୍ବରୁ ମଧ୍ୟ ପୁରୀ ଏସ୍ପି ଥିଲେ। ଅନ୍ୟପଟେ ରଥ ଟଣା କୁହନ୍ତୁ, ଟ୍ରାଫିକ୍ କଥା କୁହନ୍ତୁ, କଡ଼ନ କଥା କୁହନ୍ତୁ, ଏଇଭଳି ଅଫିସରମାନଙ୍କୁ 19 ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ହେଇଛି, ସ୍ପେଶାଲ ଦାୟିତ୍ୱ, ଯେଉଁଥିରେ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ବୁଝୁଛନ୍ତି, ଓଭରଅଲ୍ କୋଅର୍ଡିନେସନ ଦାୟିତ୍ୱ ରହିଛନ୍ତି ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ। ଅର୍ଥାତ୍ ପୁରୀ ରଥଯାତ୍ରା ପରିଚାଳନାରେ ଯେଉଁମାନଙ୍କର ଦାୟିତ୍ୱ ରହିଛି, ଯେଉଁମାନେ ପୂର୍ବରୁ ଅନୁଭବ ରହିଛି, ଅଭିଜ୍ଞତା ରହିଛି, ସେମାନଙ୍କୁ ଏଠି ମଧ୍ୟ ପୁନର୍ବାର ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ସମସ୍ତେ ଭଗବାନଙ୍କ ସେବାରେ ଲାଗିଛନ୍ତି, ସମସ୍ତେ ମଧ୍ୟ କିଭଳି ଶୃଙ୍ଖଳିତ ଭାବେ ହେବ, ତ୍ରୁଟି ଶୂନ୍ୟ ହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଏସବୁ ପରେ ମଧ୍ୟ ଦେଖିବାକୁ ମିଳୁଛି ବର୍ଷା ହିଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ବର୍ଷା ହିଁ ଗୋଟେ ବଡ଼ ଆହ୍ୱାନ ହୋଇଛି। ତେଣୁ ଏ ବର୍ଷା କେତେ ଦୂର ଦେଖିବେ, ଆକୁ ଏ ଆହ୍ୱାନକୁ ମୁକାବିଲା କରି ପ୍ରଶାସନ ସବୁକିଛି ସଠିକ ଭାବେ କରୁଛି, ସବୁକିଛି ଦାୟିତ୍ୱ ନିର୍ବାହ କରୁଛି, ତାହା ବର୍ତ୍ତମାନ ଦେଖିବାର କଥା। କିନ୍ତୁ ୟାର ଭିତରେ ବର୍ତ୍ତମାନ ଆମେ ସକାଳୁ ସକାଳୁ ଯେଉଁ ଚିତ୍ର ଦେଖୁଛୁ, ଗୋଟେ ପଟେ ଭକ୍ତଙ୍କର ଭିଡ଼, ଗୋଟେ ପଟେ ଯେଉଁମାନେ ରହିଛନ୍ତି ସ୍ୱେଚ୍ଛାସେବୀ ହୁଅନ୍ତୁ, ଯେଉଁମାନେ ଭଗବାନଙ୍କ ନିକଟରେ ନୃତ୍ୟ ପରିବେଷଣ କରୁଛନ୍ତି, ସେମାନେ ମଧ୍ୟ ସକାଳୁ ପହଞ୍ଚନ୍ତି। ଇଏ ବର୍ଷା ସତ୍ତ୍ୱେ ମଧ୍ୟ ସେମାନଙ୍କୁ କୌଣସି ମଧ୍ୟ ବାଧା ଦେଇପାରେ ନାହିଁ। ପ୍ରତିବର୍ଷ ପରି ଯେଭଳି ଭିଡ଼ ଜମୁଥିଲା, ଯେଭଳି ଭଗବାନଙ୍କ ସେବାରେ ଯେଉଁମାନେ ସମର୍ପିତ ଥିଲେ, ସେମାନେ ମଧ୍ୟ ଠିକ୍ ସେଇଭଳି ଭାବେ ସମର୍ପିତ ଅଛନ୍ତି। ଏତେ ବର୍ଷା ସତ୍ତ୍ୱେ, ରାତି ତମାମ ବର୍ଷା, ତାପରେ ମଧ୍ୟ ସେମାନଙ୍କୁ କୌଣସି ବାଧା ଦେଇପାରି ନାହିଁ। କିନ୍ତୁ ୟାର ଭିତରେ ସବୁକିଛି ବର୍ତ୍ତମାନ ସୁଦ୍ଧା ସଠିକ ଭାବେ ଚାଲିଛି। ଠାକୁରଙ୍କର ନୀତିକାନ୍ତି ଗୋଟେ ପଟେ ହେଉଛି, ରଥ ସାମ୍ନାରେ ମଧ୍ୟ, ରଥରେ ମଧ୍ୟ ଯାହା କିଛି ରହିଛି ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁ କିଛି ସବୁକିଛି ଶୃଙ୍ଖଳିତ ଭାବେ ବ୍ୟବସ୍ଥିତ ଭାବେ ହେବ ସେ ନେଇ ମଧ୍ୟ ସବୁକିଛି ଚାଲିଛି। ଏବଂ ୟାର ଭିତରେ ଦେଖିବେ ବର୍ତ୍ତମାନ ସୁଦ୍ଧା ସବୁକିଛି ଶୃଙ୍ଖଳିତ ଭାବେ ମଧ୍ୟ ଜାରି ରହିଛି। କିନ୍ତୁ ରଥ ଟଣା ଦେଖିବେ ଯେଉଁ ସମୟ ରହିଛି, ନୀତି ନିର୍ଘଣ୍ଟ ଅନୁସାରେ ନୀତି ଯଦି ସବୁ କିଛି ସଠିକ ଭାବେ ଚାଲେ, ତାହେଲେ ସଠିକ ସମୟରେ ରଥ ଟଣା ହେବ। ହୁଏତ ଆଜି ମଧ୍ୟ ମନ୍ଦିର, ଗୁଣ୍ଡିଚା ମନ୍ଦିର ପହଞ୍ଚିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। କିନ୍ତୁ ଗତ ଥର ଯେଉଁ ସାମାନ୍ୟ ତ୍ରୁଟି ରହିଥିଲା, କିଛି ସମନ୍ୱୟର ଅଭାବ କଥା ମଧ୍ୟ କୁହାଯାଉଥିଲା, ତାର ବର୍ତ୍ତମାନ ଦେଖିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରର ପବିତ୍ର ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ସିଂହଦ୍ୱାରରେ ଗୋଟିପୁଅ ନୃତ୍ୟ। ରଥ ସମ୍ମୁଖରେ ମଧ୍ୟ ଆପଣମାନେ ଦେଖୁଛନ୍ତି ଅତି ସୁନ୍ଦର ଭାବରେ ଏବେ ରଥ ପ୍ରସ୍ତୁତ ହେଇ ରହିଛନ୍ତି। ଏହି ଦିବ୍ୟ ମୁହୂର୍ତ୍ତରେ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏହି ଦିବ୍ୟ ଯାତ୍ରାକୁ ନିଶ୍ଚିତ ଭାବରେ ଉପଭୋଗ କରିବା। ଏହାରି ମଧ୍ୟରେ ବର୍ଷାରେ ଭିଜି ଭିଜି ଆପଣମାନେ ଦେଖୁଛନ୍ତି ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ଏ ଚିତ୍ର ନୈପୁଣ୍ୟ ଆପଣମାନେ ସମସ୍ତେ ଅବଲୋକନ କରୁଛନ୍ତି। ଏହାରି ମଧ୍ୟରେ ଆମକୁ ବର୍ତ୍ତମାନ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମଇଲମ ତଡ଼ପ ଲାଗି ଏବେ ଶେଷ ହୋଇଛନ୍ତି। ଏହାରି ଭିତରେ ଆମେ ନିଶ୍ଚିତ ଭାବରେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳାକୁ। ଏ ଅପୂର୍ବ ଲୀଳା ମଧ୍ୟରେ ତେଣୁ ଇଏ ଲୀଳା ହେଉଛନ୍ତି, ତେଣୁ ଇଏ କ୍ଷେତ୍ର ହେଉଛନ୍ତି ଏ ନୀଳାଚଳ କ୍ଷେତ୍ର। ଏ ନୀଳାଚଳ କ୍ଷେତ୍ର ହେଉଛନ୍ତି ମହାପ୍ରଭୁଙ୍କର ଅତି ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ଆପଣମାନେ ଦର୍ଶନ କରୁଛନ୍ତି। ଏ ଶାସ୍ତ୍ରରେ କୁହାଯାଇଛନ୍ତି ଗଙ୍ଗାୟାମ ମରଣାତ୍ ମୁକ୍ତି ବାରାଣସ୍ୟାମ ଜଳେ ସ୍ଥଳେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଗଙ୍ଗାୟାମ ମରଣାତ୍ ମୁକ୍ତି, ମୃତ୍ୟୁ ପରେ ଗଙ୍ଗା ଜଳରେ ଜୀବ ମୁକ୍ତି ଲାଭ କରେ। ବାରାଣାସୀ କ୍ଷେତ୍ରରେ ଜଳ ଏବଂ ସ୍ଥଳରେ ମୁକ୍ତି ଲାଭ କରେ। କିନ୍ତୁ ଇଏ ହେଉଛି ଶ୍ରୀକ୍ଷେତ୍ର, ଜଳେ ସ୍ଥଳେ ଚାନ୍ତରିକ୍ଷେ, ଜଳ ଏବଂ ସ୍ଥଳ।
ସେଇଠି କନ୍ଦରାସୁରକୁ ମାରିକି ଆମର ତୁଳସୀଙ୍କୁ ଭଗବାନ ବଳଦେବ ବିବାହ କରିଥିଲେ, ତୁଳସୀ କ୍ଷେତ୍ର। ଏବଂ ଯେଉଁଠି ଯେଉଁଠି କନ୍ଦରାସୁରର ଶରୀରର ଅଂଶ ପଡ଼ିଥିଲା ସେଇଠି ଶିବଲିଙ୍ଗ ସ୍ଥାପିତ ହୋଇଥିଲା ଏବଂ ଯେଉଁଠି ଅସୁରର ଶରୀର ପଡ଼ିଥିଲା ସେ ସ୍ଥାନ ନାଁ ହେଲା ଅସୁରେଶ୍ୱର। ଏଇଭଳି ସବୁ ବିଭିନ୍ନ କଥା ରହିଛି। ତେଣୁ ମହାପ୍ରଭୁ ବଳଭଦ୍ରଙ୍କୁ ମଧ୍ୟ ଦେଓଗାଁ କପିଳାସ ପାଖରେ ସେଠି ବଳଦେବଜୀଉ ରୂପରେ ପୂଜା କରାଯାଏ। କେନ୍ଦୁଝରରେ ବଳଦେବଜୀଉ ହେଉଛନ୍ତି ମୁଖ୍ୟ, ମଣିବିଗ୍ରହ ରୂପେ ତାଙ୍କୁ ପୂଜା କରାଯାଏ। ତେଣୁ ଯୁଗେ ଯୁଗେ ଭଗବାନଙ୍କୁ ଭକ୍ତ ବିଭିନ୍ନ ରୂପରେ ଉପାସନା କରିଛି। ଆଉ ଦେଖୁଛନ୍ତି ମଝିରେ ରହିଛନ୍ତି ମାଙ୍କର ଦର୍ପ ଦଳନ ରଥ। କେଇମାନେ କହନ୍ତି ଯେ ଦେବଦଳନ ଆଉ ପଦ୍ମଧ୍ୱଜ, କିନ୍ତୁ ଦେବଦଳନ ରଥ ବିଷୟରେ ଯାହା ବର୍ଣ୍ଣିତ ହେଇଛି ରାମାୟଣରେ, ନିକୁମ୍ଭିଲା ଦେବୀଙ୍କୁ ପୂଜା କରି ଯଜ୍ଞ କରି ନିକୁମ୍ଭିଲା ବଟ ପାଖରେ ଇନ୍ଦ୍ରଜିତ ଲାଭ କରୁଥିଲା ଦେବଦଳନ ରଥ, ଯେଉଁଥିରେ ସେ ଦେବତାମାନଙ୍କୁ ପରାସ୍ତ କରୁଥିଲା। ଏଠି ସୁଭଦ୍ରାଙ୍କ ରଥକୁ ଦର୍ପଦଳନ କହିଲେ ଭଲ ହେବ। ଯାହା ହଉ, ବିଭିନ୍ନ ମତ ରହିଛି। ଆମର ଅନ୍ୟ ଯେଉଁ ସାଥୀ ପଣ୍ଡିତମାନେ ଅଛନ୍ତି, ସେମାନେ ମଧ୍ୟ ଆ ବିଷୟରେ ଆଲୋଚନା କରିବେ। ଜଣେ ଭକ୍ତ ଏଇଠି ମହାବୀର ହନୁମାନଙ୍କ ରୂପରେ ବେଶ ହେଇକି ଭକ୍ତମାନଙ୍କ ଗହଣରେ ଚାଲିଛନ୍ତି। ହନୁମାନ ହେଉଛନ୍ତି ଶ୍ରେଷ୍ଠ ଭକ୍ତ, ସେଇଥିପାଇଁ ତ ପ୍ରଭୁ ରାମ ତାଙ୍କୁ ପ୍ରଶଂସା କରି କହିଥିଲେ, ସୁନୁ କପି ତୋହି ସମାନ ଉପକାରୀ, ନହି କୌ ସୁର ନର ମୁନି ତନୁଧାରୀ, ପ୍ରତି ଉପକାର କରଉଁ କା ତୋରା, ସନ୍ମୁଖ ହୋତ କତ ମନ ମୋରା। ହେ କପି, ତୋ ଭଳି ଉପକାରୀ ମୋର କେହି ନାହିଁ। କୌଣସି ମୁନି ଦେବତା କେହି ଏଭଳି ମୋର ଉପକାର କରିନାହାନ୍ତି। ଆଉ ପ୍ରତି ଉପକାର ତ କ'ଣ କରିବି, ମୋ ପାଖରେ ଶକ୍ତି ନାହିଁ। ଏଭଳି ଭଗବାନ କୋଉ ଭକ୍ତକୁ କେବେ କହିଛନ୍ତି? ଦେଖନ୍ତୁ ଆପଣମାନେ, ଏଇ ରଥ ସମ୍ମୁଖରେ ପ୍ରବଳ ବର୍ଷା ଫଳରେ ଜଳ ପ୍ଲାବିତ ହେଇଛି। ପୂର୍ବରୁ ମଧ୍ୟ ନିର୍ମଳା ଭଉଣୀ କହୁଥିଲେ ଯେ କାଦୁଆ ଗୁଣ୍ଡିଚା, ଧୂଳିଆ ଗୁଣ୍ଡିଚା। ଆଜି ଆମେ ୟାକୁ କାଦୁଆ ଗୁଣ୍ଡିଚା କହିପାରିବା, କାହିଁକିନା ଅତୀତରେ ଏଇ ଆଷାଢ଼ ମାସରେ ଯେତେବେଳେ ରଥଯାତ୍ରା ଅନୁଷ୍ଠିତ ହୁଏ, ସେତେବେଳେ ବର୍ଷା ହୁଏ। ଆଷାଢ଼ ମାସରେ ଗୁଣ୍ଡିଚା ଜାତ, ରଥେ ବିଜେ କଲେ ଶ୍ରୀ ଜଗନ୍ନାଥ ମୋ କାହ୍ନୁରେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖା। ତେଣୁ ସବୁବେଳେ ଆଷାଢ଼ ମାସରେ ବର୍ଷା ହୁଏ। ଏ ବର୍ଷାରେ ତିନ୍ତିକି ପ୍ରଭୁ ଯାଆନ୍ତି ରଥଯାତ୍ରା କରିବା ପାଇଁ। ବର୍ତ୍ତମାନ ଏଇ ଯେଉଁ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଆପଣ ଦେଖୁଛନ୍ତି ବଡ଼ଦାଣ୍ଡରେ, କିଭଳି ଭାବରେ ଭକ୍ତମାନେ ଚାହିଁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଅତି ଆକୁଳ ଭାବରେ ଚାହିଁଛନ୍ତି ଏବଂ ଏ ବିଳମ୍ବ ଯେମିତି ସେମାନେ ସମ୍ଭାଳି ପାରୁନାହାନ୍ତି। ଆଉ ସେଇ ଭୂମିରେ କ'ଣ ହେଉଛି? ସେ ଭୂମିରେ ପ୍ରବେଶ କଲେ ଆମର ବ୍ରହ୍ମହତ୍ୟା ପାପ ହରେ। ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ଏକ ପାଳ ମୋଚ ନରେ ଯେ। ସେ ହୁଏ ଚତୁର ଭୌଜ ସେ ଯେ କ୍ଷେତ୍ରେ ରହି, ସାକ୍ଷୀ ଏ କଥାଟିକୁ କାକତହିଁ ଅଛି ଯେ। କାକ ପଡ଼ିକି ଚତୁର।